ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ଆମେ ବନେଇବା ଗରମା ଗରମ ପାଣିଖିଆ ମାଛ ଆମ୍ବୁଲ ଦିଆ ବେସର। ଆଉ ଏଇଟା ଖାଇବା ପାଇଁ ଏ ମାଛଟା ବହୁତ କଣ୍ଟା ହେଇଥାଏ, କିନ୍ତୁ ଖାଇବାକୁ ଆର ଝୋଳ ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ କରି ଛୁଆମାନଙ୍କ ପାଇଁ କହିବି, ଆପଣମାନେ ଏହାକୁ ଦେବେନି ଏ ମାଛକୁ। ତଣ୍ଟିରେ ପୁରା ଯେହେତୁ ସରି ସରି ପୁରା କଣ୍ଟା ଥାଏ, ତ ଛୁଆମାନଙ୍କର ଲାଗିପାରେ ତଣ୍ଟିରେ। ତ ବଡ଼ ଲୋକମାନଙ୍କ ପାଇଁ କହିବି, ତ ଦେଖିକି ଖାଇବେ। ଯେଉଁମାନଙ୍କୁ କଣ୍ଟା ମାଛ ପସନ୍ଦ ଆଉ ଖାସ କରି ଏଇ ପାଣିଆଖିଆ ମାଛ ପସନ୍ଦ, ତାକୁ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଏବେ ଦେଖିପାରୁଛନ୍ତି, ଯେହେତୁ ମାଛର ବେସର ବନିବ, ତ ମୁଁ ଏସବୁ ମସଲାକୁ ନେଇଯାଇଛି। ଏବେ ଚାଲନ୍ତୁ, ଏଇ ମସଲା ଗୁଡ଼ିକ ଗ୍ରାଇଣ୍ଡ କରି ନେବା। ଦେଖିପାରୁଛନ୍ତି, ପାଣିଆଖିଆ ମାଛ ପୁରା ଏଇପରି ଭାବରେ ଦେଖିବା ପାଇଁ। ଆଉ ମୁଁ ତାକୁ ଏଇପରି ଭାବରେ କାଟିକି ଭଲ ଭାବେ ଧୋଇକି ସଫା କରି ନେଇଯାଉଛି। ଏବେ ଚାଲନ୍ତୁ, ମାଛ ଗୁଡ଼ିକ ଭଲ ଭାବେ ତାକୁ ମ୍ୟାରିନେଟ୍ କରି ନେବା। ଆଉ ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ଭଲ ଭାବେ ତାକୁ ମ୍ୟାରିନେଟ୍ କରି ନେଇଯାଉଛି। ଏବେ ଦେଖିପାରୁଛନ୍ତି, କଡ଼େଇରେ ଏବେ ସୋରିଷ ତେଲକୁ ନେଇଯାଇଛି। ସୋରିଷ ତେଲ ଭଲ ଭାବେ ଗରମ ହେଇଯାଇଛି। ଆଉ ମୁଁ ସୋରିଷ ତେଲ 6ଟାରୁ 7ଟା ସ୍ପୁନ୍ ପାଖାପାଖି ନେଇଯାଇଛି। ଆଉ ପ୍ରଥମେ କଡ଼େଇକୁ ଗରମ କରି ନେଇଯାଇଥିଲି, ତାପରେ ତେଲକୁ ଗରମ କଲା ପରେ ମାଛକୁ ଏଠି ପକେଇ ନେଇଯାଉଛି, ଯାହାଫଳରେ କି ମାଛ ଗୁଡ଼ିକ ଆମର ଭଲ ଭାବେ ଉଠିଯିବ, ବିଲକୁଲ ମାଛ ଗୁଡ଼ିକ ଲାଗିବନି ସାଇଡ଼୍ରେ। ଆଉ ମାଛ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା ବଢ଼ିଆ ଭାବେ। ମାଛରେ ଏଇ ମାଛର ଯେହେତୁ ଆଇଁଷିଣିଆ ଥାଏ, ତ ଟିକେ ଭଲ ଭାବେ ତାକୁ ତେଲରେ ଆମେ ଫ୍ରାଏ କରିବା। ଆଉ ଟିକେ ତେଲ ଅଧିକା ଲାଗିଥାଏ, ଯାହାଫଳରେ କି ମାଛ ଭଲ ଭାବେ କ୍ରିସ୍ପି ହେବ। ଏବେ ମାଛ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ମାଛ ଗୁଡ଼ିକ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ମାଛ ଗୁଡ଼ିକ ଭଲ ଭାବେ ପୁରା ବଢ଼ିଆ ଭାବେ ଫ୍ରାଏ ହେଇଛି। ଏବେ ମାଛ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ମାଛ ଯାହା ସବୁ ଥିଲା, ତାକୁ ଫ୍ରାଏ କରିସାରିଲା ପରେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ତରକାରୀକୁ ବନେଇବା। ତରକାରୀ ବନେଇବା ପାଇଁ ସେଇ ବଳକା ତେଲରେ ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚୁ ଫୁଟଣକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ପିଆଜ। ମୁଁ ଗୋଟେ ପିଆଜକୁ ଏଠି ଚପ୍ କରି ନେଇଯାଇଛି, ତାକୁ ପକାଇ ନେଇଯାଉଛି। ଫୁଟଣ ଯେହେତୁ ଭଲ ଭାବେ ଫୁଟି ଆସିଲାଣି, ତାପରେ ମୁଁ ପିଆଜକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଆଉ ଆମେ ପିଆଜ ଟମାଟୋକୁ ହାଲକା ପୁରା ଆଳୁ ସାଙ୍ଗରେ ହିଁ ଫ୍ରାଏ କରିବା। ଆଉ ମୁଁ ଏଠି ଦେଖିପାରୁଛନ୍ତି, ଏହିପରି ଭାବରେ ଆଳୁକୁ ଚୋପା ଛଡ଼େଇକି କାଟି ନେଇଯାଇଛି, ଯେମିତି ଆମ ମାଛ ତରକାରୀରେ ଆଳୁ କଟା ହେଇକି ପଡ଼େ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି। ପିଆଜ, ଟମାଟୋ ଆଉ ଆଳୁ ଭଲ ଭାବେ ଲୁଣ ପକାଇଲା ପରେ ଆଳୁରେ ତାକୁ ଆମେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିନି ଆଳୁରେ। ଆଉ ଆଳୁ ସହିତ ହିଁ ପିଆଜ ଟମାଟୋକୁ ଫ୍ରାଏ କରିବେ। ଦେଖିପାରୁଛନ୍ତି, ଆଳୁ, ଟମାଟୋ, ପିଆଜ ଭଲ ଭାବେ ଫ୍ରାଏ ହେଇଛି। ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ସେଇ ମସଲାକୁ ଏବେ ଆମେ ପକାଇ ନେବା। ଆଉ ଦେଖିପାରୁଛନ୍ତି, ମସଲାକୁ ମୁଁ କେତେ ଚିକଣ ଭାବେ ଗ୍ରାଇଣ୍ଡ କରିଛି, ସେଇ ଅନୁସାରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି କଲର୍ ଆଉ ରାଗ ପାଇଁକା ମୁଁ 2ଟା ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ। ଆଉ ଆମେ ବିଲକୁଲ ମସଲାରେ ଲୁଣ ପକାଇବାନି, ଯେହେତୁ ଆଳୁରେ ଭାଜିଲା ବେଳେ ଏକାଥରେ ଆମେ ଲୁଣକୁ ଦେଇଦେଇଛେ, ତରକାରୀରେ ମଧ୍ୟ ଆଉ ଦେବାକୁ ପଡ଼ିବନି। ତ ଏବେ ଆମେ ମସଲାକୁ 7 ମିନିଟ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା, ଯେପର୍ଯ୍ୟନ୍ତ ମସଲା ସାଇଡ଼୍ରୁ ଭଲ ଭାବେ ତେଲ ଛାଡ଼ିନି। ଏବେ ଦେଖିପାରୁଛନ୍ତି, ମସଲା ସାଇଡ଼୍ରୁ ଭଲ ଭାବେ ତେଲ ଛାଡ଼ି ଆସିଲାଣି। ଏବେ ପୁରା ମସଲା ରେଡ଼ି ହେଇ ଆସିଲାଣି। ଏବେ ଆମେ ଦେଇଦେବା ପାଣିକୁ। ଆଉ ଆମେ ସେତିକି ହିଁ ପାଣି ଦେବା, ଆମକୁ ଯେତିକି ଦରକାର। ଆଉ ଯେହେତୁ ଇଏ ପାଣିଆ ଖିଆ ମାଛ, ବେଶୀ ପାଣିଆ ହେଲେ ଭଲ ଲାଗେନି କିମ୍ବା ବେଶୀ ବହଳିଆ ହେଲେ ଭଲ ଲାଗେନି, ମିଡ଼ିୟମ୍ ରହିବ, ବହୁତ ହିଁ ବଢ଼ିଆ ଲାଗିବ।
ଏବେ ଆମେ ତରକାରୀକୁ ଫୁଟିବାକୁ ଦେବା। ଏବେ ଦେଖିପାରୁଛନ୍ତି, ତରକାରୀ ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଆମେ ମାଛ ଗୁଡ଼ିକକୁ ପକାଇ ନେବା ଆଉ ଆମ୍ବୁଲକୁ ମଧ୍ୟ ପକାଇ ନେବା। ଆଉ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ପକାଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଆମ ପାଣିଆଖିଆ ମାଛ ବେସରରେ ଫ୍ଲେଭର୍ ଦେବ, ବହୁତ ହିଁ ବଢ଼ିଆ ବାସ୍ନା ହେବ। ପ୍ରାୟ ଲୋକ ଏମିତି ଅଛନ୍ତି କି କଞ୍ଚା ଲଙ୍କା ଚକଟିକି ଏଇ ସୋରିଷ ବେସରରେ ଖାଇବାକୁ ଭଲ ଲାଗିଥାଏ। ମୋତେ ତ ଖାସ୍ କରି ଭଲ ଲାଗିଥାଏ। କମେଣ୍ଟ ମାଧ୍ୟମରେ ଜଣାଇବେ କାହାକୁ ପସନ୍ଦ। ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ।
ଏବେ ଦେଖିପାରୁଛନ୍ତି, ଆଳୁକୁ ଟିକେ ଦେଖିଲା, ଚେକ୍ କଲା ବେଳକୁ 30% ପାଖାପାଖି ଆଳୁ ସିଝି ଯାଇଛି। ତ ସେଇ ଅନୁସାରେ ମୁଁ ଡାଇରେକ୍ଟ ଏକାଥରେ ସବୁ ମାଛ ସହିତ କଞ୍ଚା ଲଙ୍କା ସବୁ ପକେଇକି ତାକୁ ଏକାଥରେ ଘୋଡ଼ଣୀ ଦେଇକି ସିଝିବାକୁ ଛାଡ଼ିନେଲି। ଆଉ ଦେଖିପାରୁଛନ୍ତି, ମୁଁ ଘୋଡ଼ଣୀ ଖୋଲିଲା ପରେ ଏବେ ଆମ ମାଛ ତରକାରୀ ପୁରା ରେଡ଼ି ହେଇଛି। ଆଳୁ ମଧ୍ୟ କେତେ ବଢ଼ିଆ ଭାବେ ସିଝି ଯାଇଛି। ଆଉ ମୁଁ ମାଛ ସହିତ ଆମ୍ବୁଲକୁ ମଧ୍ୟ ଆଡ଼୍ କରିଥିଲି, ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ଦେଖିପାରୁଛନ୍ତି, ଝୋଳର କନସିଷ୍ଟାନ୍ସି ବେଶୀ ମୋଟା ନୁହଁ କିମ୍ବା ବେଶୀ ବହଳିଆ ନୁହଁ, ଏତିକି ରହିବା ଦରକାର। ଆଉ ମୁଁ ଏଠି ଚପ୍ କରି ରଖିଥିବା ଲାଷ୍ଟକୁ ପକାଇ ନେଲି ଧନିଆ ପତ୍ରକୁ। ଆଉ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ଏବେ ଚାଲନ୍ତୁ, ତରକାରୀକୁ ଆମେ ପ୍ଲେଟ୍କୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ପାଣିଆଖିଆ ମାଛର ବେସର ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।